ଭଟଲି ହାଇସ୍କୁଲରେ ସୃଜନଶୀଳତାର ମହୋତ୍ସବ ଆଜି ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ଦେବାନନ୍ଦ ବିଶି, କୃଷ୍ଣ କେଦାର ସାହୁ, ଲାବଣ୍ୟବତୀ ସାହୁ ମଞ୍ଚାସୀନ ଥିଲେ। ଏଥିରେ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନଙ୍କ କୁଇଜ୍, ଚିତ୍ରାଙ୍କନ ଓ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ସେମାନେ ଭାଷା, ସଂସ୍କୃତି, ହସ୍ତକଳା, ପ୍ରସିଦ୍ଧ ପୁସ୍ତକ, ପ୍ରକଳ୍ପ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ପରେ ପ୍ରତିଯୋଗିତା ଓ ପ୍ରଦର୍ଶନୀର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। 2022-23 ଶିକ୍ଷାବର୍ଷରେ ପ୍ରାଥମିକ ବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ସମେତ ଶିକ୍ଷକ ନେତ୍ରାନନ୍ଦ ମେହେର, ପରେଶ ଭୋଇ, ଦିଲ୍ଲୀପ ଚନ୍ଦ୍ର ମହାପାତ୍ର, ଭୁବନ ମୋହନ ମହାନ୍ତି, ନିମାଇ ଚରଣ ପତି, ଶ୍ରବଣ ସାହୁ, ବିଭୂତିଭୂଷଣ ଦାସ, କେଶବ ସାହୁ, ଧାଡ଼େଶ୍ୱରୀ ପଟେଲ, ବିଆରଟି ହରିବନ୍ଧୁ ଭୋଇ, ଛନ୍ଦାଚରଣ ମେହେର, ସିଆରସିସି ଲୋକନାଥ ମେହେର, ସୁକ୍ରୁ ଗର୍ଡିଆ, ସୁଜିତ ନନ୍ଦ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ବୀରେନ୍ଦ୍ର ପାଣ୍ଡେ, ସାନନ୍ଦ ସାହୁ, ଜୟରାଜ ନାୟକ, ସୁଶାନ୍ତ ସୁନା, ଗୁପ୍ତଚନ୍ଦ୍ର ରାୟଙ୍କ ସମେତ ସମସ୍ତ ସିଆରସିସି ଓ କାର୍ଯ୍ୟାଳୟର ମିତ୍ରଭାନୁ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, କ୍ରିଷ୍ଣା ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ କୁଇଜ୍ ବରିଷ୍ଠ ବିଭାଗରେ କ୍ଷମାନିଧି ବରିହା, କନିଷ୍ଠ ବିଭାଗରେ ଓମ୍ ପ୍ରଭା ବାରିକ, ଚିତ୍ରାଙ୍କନ ବରିଷ୍ଠ ବିଭାଗରେ ପୂଜା ଖମାରୀ, କନିଷ୍ଠ ବିଭାଗରେ ଜନନୀ ବୁଡ଼େକ, ବିତର୍କ ବିଭାଗରେ କ୍ଷଣିକା ପ୍ରସନ୍ନ ଷଡ଼ଙ୍ଗୀ, ଏକକ ନୃତ୍ୟ ବିଭାଗରେ ସୁଇଟି ଶାହ, ଲେଖା କବିତା ବିଭାଗରେ ସୁଜାତା କୁମ୍ଭାର, ପ୍ରସିଦ୍ଧ ପୁସ୍ତକ ବିଭାଗରେ ମେହେକ ବାଇ, ପ୍ରକଳ୍ପ ପ୍ରଦର୍ଶନ ବିଭାଗରେ ଉଦିତ ଠାକୁର, ପୋଷ୍ଟର ପ୍ରଦର୍ଶନ ବିଭାଗରେ ସ୍ୱସ୍ତିକ ଗଡିଆ ଓ ହସ୍ତଶିଳ୍ପ ବିଭାଗରେ ରୋଶନ ବଢ଼େଇ ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରିଥିଲେ।